ବର୍ଷା ଧୋଇଦେଲା ନଖରା ପ୍ରଥମାଷ୍ଟମୀ ମେଲଣ ଉତ୍ସବ। ବର୍ଷାରେ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ଯାଇ ଯାତ୍ରା ପଡ଼ିଆରେ ପହଞ୍ଚିଛନ୍ତି। ବର୍ଷା ସତ୍ତ୍ୱେ ଚୌଦ୍ୱାର କଟକର ବିଜେପି ନେତା ସନ୍ତୋଷ କୁମାର ମହାନ୍ତି ତାଙ୍କର କର୍ମୀମାନଙ୍କ ସହିତ ପ୍ରତ୍ୟେକ ମେଢ଼ ଶୋଭାଯାତ୍ରାରେ ପହଞ୍ଚି ମେଢ଼ କମିଟିର ସଭାପତିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କ ସହିତ ଉତ୍ସବ ମନାଇଥିଲେ। ଚୌଦ୍ୱାର ଥାନା ଅନ୍ତର୍ଗତ ନଖରା ଯାତ୍ରା ପଡ଼ିଆରେ 2 ଦିନ ବୁଧବାର ଓ ଗୁରୁବାର ଏହି ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ଲଘୁଚାପ ଜନିତ ବର୍ଷା ପାଇଁ ମେଢ଼ ଶୋଭାଯାତ୍ରା ଆନନ୍ଦରେ ଭଟ୍ଟା ପଡ଼ିଛି। 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ନଖରା ପ୍ରଥମାଷ୍ଟମୀ ମେଲଣ ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଆଖପାଖ ଅଞ୍ଚଳର 20 ଖଣ୍ଡ ମେଢ଼ ଯାତ୍ରା ପଡ଼ିଆକୁ ଆସି ଗୁରୁବାର ଦିନ ଭସାଣି ଶୋଭାଯାତ୍ରାରେ ଯାଇ ହାଟୁଆ ପୋଖରୀରେ ବିସର୍ଜିତ ହେବେ। ଯାତ୍ରା ପଡ଼ିଆରେ ବିଭିନ୍ନ ପ୍ରକାରର ଦୋଳି, ସୁଆଦିଆ ଖାଦ୍ୟ, ଘରୋଇ ଉପକରଣ କିଣାବିକାର ଭିଡ଼ ଲାଗିଥାଏ। ଯାତ୍ରାର ସୁରକ୍ଷା ଦୃଷ୍ଟିରୁ ଚୌଦ୍ୱାର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।